ଶ୍ରମିକମାନଙ୍କ ପେଟ ପାଟଣା ସହିତ ଖେଳ ଖେଳୁଛି ପିପିଏଲ କମ୍ପାନୀ। ବିନା କାରଣରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କରାଯାଉଛି ଛଟେଇ, ଯାହାକୁ ନେଇ ବିନା କାରଣରେ ଛଟେଇ ହୋଇଥିବା ଶ୍ରମିକମାନେ ବିଗତ ଦିନରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏଥିନେଇ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ନେଇ ଶ୍ରମିକମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତିର ସମୟ ବିତିଗଲା ପରେ ଆଜି ଛଟେଇର ଶିକାର ହୋଇଥିବା ଶ୍ରମିକମାନେ ନ୍ୟାୟ ଭିକ୍ଷାରେ ଏଡିଏମ୍ ଅଫିସ ସମ୍ମୁଖରେ ବସି ରହିଛନ୍ତି।
କୁମାର ଜେନା, ମୁଁ ପିପିଏଲ କମ୍ପାନୀରେ କାମ କରୁଛି। ଆଜ୍ଞା, ବିଗତ 2 ମାସ ତଳେ ଆମର ଗୋଟେ ମିଟିଂ ହେଇଥିଲା ଏଇ ଏଡିଏମ୍ ସାର୍ଙ୍କ ଅଫିସରେ। ମିଟିଂରେ ଆମକୁ କୁହାଯାଇଥିଲା କି ଏଡିଏମ୍ ସାର୍ ବି କହିଥିଲେ କି କୌଣସି ଝାମେଲା ଝାଣ୍ଟି ଆପଣ ପିପିଏଲ ଭିତରେ କରିବେ ନାହିଁ କି କୌଣସି ଧାରଣା ମଧ୍ୟ ଦେବେ ନାହିଁ। ଆମେ 2 ମାସ ଧରିକିରି ଅପେକ୍ଷା କରିଥିଲୁ ସାର୍ଙ୍କ କଥାକୁ, କୌଣସି ଧାରଣା କି କୌଣସି ଝାମେଲା କି କିଛି କରିନାହୁଁ। ତା ଭିତରେ ପିପିଏଲ କମ୍ପାନୀ ସାର୍ କ'ଣ କରୁଛି ନା, ଗୋଟେ ଗୋଟେ ସାଇଟ୍କି ହଠାତ୍ ବିନା ନୋଟିସ୍ରେ, ବିନା କାରଣରେ ହଠାତ୍ ହଠାତ୍ କାମ ବନ୍ଦ କରିଦେଉଛି। ବହୁତ ପିଲା 3 ମାସ ହେଲେଣି ମଧ୍ୟ ବସିଛନ୍ତି। ଆଉ ମୁଁ ବି ଗୋଟେ ସାଇଟ୍ରେ କାମ କରେ, ମୋର ବି ମାସେ ହେଲାଣି ହାରାହାରି କାମ ବନ୍ଦ। ଏହି ପ୍ରକାର କରିକିରି ଆମେ ହାରାହାରି 40 ପିଲା ଆମର କାମ ବନ୍ଦ କରିକିରି ଆମକୁ ରଖିଛି, ଯାହାଫଳରେ କି ଆଜି ଆମେ ଏଡିଏମ୍ଙ୍କ ଦ୍ୱାରସ୍ଥ ହେଇଛୁ।
ମୋ ନାଁ ଗୌତମ ଛାଟୋଇ, ମୁଁ ପିପିଏଲ କମ୍ପାନୀରେ କାମ କରୁଛି। 2 ମାସ ତଳେ ଆମର କିଛି ଡିମାଣ୍ଡ ନେଇକି ଆମେ ଆସିଥିଲୁ, ପିପିଏଲ କର୍ତ୍ତୃପକ୍ଷଙ୍କୁ କିଛି ଜଣେଇଥିଲୁ, ଏଡିଏମ୍ ସାର୍ଙ୍କୁ ଜଣେଇଥିଲୁ। ସେ ତାଙ୍କର ଆଲୋଚନା କରିକିରି ସେ ଆମକୁ 2 ମାସ ଟାଇମ୍ ନେଇଥିଲେ। ଯେଉଁ ଆମର ଏଡିଏମ୍ ସାର୍ କହିଥିଲେ କି 2 ମାସ ଭିତରେ ତୁମେ କିଛି ଷ୍ଟ୍ରାଇକ୍ ଭଲ ମନ୍ଦ ଝାମେଲା କିଛି କରିବନି। ଯେହେତୁ ଆମେ ସେ ଯେଉଁ ଆମକୁ କହିଥିଲେ, ତାଙ୍କ କଥା ମାନି ଆମେ କିଛି କରିନୁ। ତାରି ସୁଯୋଗ ନେଇ ପିପିଏଲ କର୍ତ୍ତୃପକ୍ଷ ଆମକୁ ବିନା କାରଣରେ ଆମକୁ 2 ମାସରୁ 2.5 ମାସ ହେଲାଣି ଆମକୁ ଛୁଟି ଛଟେଇ କରିଛି।
ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ ବିଗତ ଦିନରେ ବର୍ଷ ବର୍ଷ ଧରି ପିପିଏଲ କମ୍ପାନୀର ଏକ ଠିକା ସଂସ୍ଥା ଅଧୀନରେ ମେଣ୍ଟେନାନ୍ସ କର୍ମଚାରୀ ଭାବରେ ଉକ୍ତ ଶ୍ରମିକମାନେ କାର୍ଯ୍ୟ କରିଆସୁଥିଲେ। ତେବେ 2 ମାସ ତଳେ ହଠାତ୍ କୌଣସି କାରଣ ନଥାଇ ଠିକା ସଂସ୍ଥା ଉକ୍ତ ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିଦେବା ପରେ ଶ୍ରମିକମାନେ ଏଡିଏମ୍ଙ୍କ ଦ୍ୱାରସ୍ଥ ହେବା ପରେ ଏଡିଏମ୍ ଦେଇଥିବା 2 ମାସର ଅବଧି ସରିବା ପରେ ନିଜ ପେଟ ପାଟଣାକୁ ନେଇ ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ଏବଂ ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ପ୍ରାପ୍ୟ ପାଇଁ ଦାବି କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ରୁମାଣୀ ଟିଭି।